ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ। କଲେଜ କ୍ୟାମ୍ପସରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। 3 ଜଣଙ୍କ ନାଁରେ ଥାନାରେ ଅଭିଯୋଗ। ଜଣେ ଛାତ୍ର ଅଟକ, ପୋଲିସର ତନାଘନା ଜାରି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ ଆଜି। ପ୍ରାର୍ଥୀପତ୍ର ଦାଖଲ କରିବେ ଏନ୍ଡିଏ ଓ ବିରୋଧୀ ପ୍ରାର୍ଥୀ ଭେଙ୍କୟା ନାଇଡୁ ଓ ଗୋପାଳକୃଷ୍ଣ ଗାନ୍ଧୀ। ବିଜେଡି ଆଭିମୁଖ୍ୟ ଉପରେ ନଜର। ରାୟଗଡ଼ା ଓ କଳାହାଣ୍ଡିରେ ସୁଧୁରିନି ବନ୍ୟା ପରିସ୍ଥିତି। କଲ୍ୟାଣସିଂହପୁର ବ୍ଲକର 70% ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଥୁଆମୂଳ ରାମପୁର ବ୍ଲକରେ ପାଣି ଘେରରେ 24 ପଞ୍ଚାୟତ। ସୁନ୍ଦରଗଡ଼ ବସୁନ୍ଧରା କୋଇଲା ଖଣି ଷ୍ଟାଫ୍ କ୍ୱାର୍ଟର୍ସରୁ ଗୋଟିଏ ପରିବାରର 5 ମୃତଦେହ ଉଦ୍ଧାର ଘଟଣା। ଆତ୍ମହତ୍ୟା ନା ହତ୍ୟା ହେଉନି ସ୍ପଷ୍ଟ। ପୋଲିସର ଅନୁସନ୍ଧାନ ଜାରି। ଏବଂ ବଲାଙ୍ଗୀରରେ ଛତୁଆ ଦୁର୍ନୀତି ପରେ ପୁଷ୍ଟିହୀନତା ସମସ୍ୟା। 23,000ରୁ ଅଧିକ ଶିଶୁ ପୁଷ୍ଟିହୀନତାର ଶିକାର। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର ତଥ୍ୟକୁ ନେଇ ବଢୁଛି ଚିନ୍ତା।